ସିଙ୍ଗିକା, ତମେ କେଉଁ ବିଚାରରେ ବୁଡ଼ିଛ କୁହ ମତେ। ବେଳେ ବେଳେ କାହାର ଅନୁଚିତ ବିଚାର ହିଁ ତା ସଂହାରର କାରଣ ହେଇଥାଏ।
ସଂହାର? ସଂହାରର ବିଚାର? ହଁ, ମୁଁ ତ ଆପଣଙ୍କ ହାତରେ ସେଇ ବାଳକର ସଂହାରର ବିଚାର କରୁଥିଲି। ୟାର କ୍ରୋଧ ଏବେ ମୋ ଉପରେ ଆଉ ବରସିବନି ତ?
ବେଳେ ବେଳେ ମନରେ ଉପୁଜୁଥିବା ବିଚାର ଉପରେ ପୁନଃ ବିଚାର କରି କୌଣସି କାର୍ଯ୍ୟ କରିବା ଉଚିତ। ମୁଁ ବ୍ରହ୍ମଦେବଙ୍କ ଅଭିଶାପର ବିଚାର କରି ରହିଗଲି। ସେ କହିଥିଲେ ସେ ବାଳକ ହିଁ ମୋର କାଳ ହବ। ତାଙ୍କର ସେ କଥା ଭୁଲି ନାହିଁ ମୁଁ।
ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଦ୍ୱିତୀୟ ପୁତ୍ର ତୁମର କାଳ ହୋଇ ପ୍ରକଟ ହେବ।
ସଙ୍କଟ ମୁଖରେ ସ୍ୱୟଂ ପ୍ରବେଶ କରିବା ମୂର୍ଖର ସ୍ୱଭାବ ହେଇଥାଏ, ଆଉ ସିନ୍ଦୁରା ମୂର୍ଖ ନୁହେଁ। ସେଥିପାଇଁ ଏହା ଉଚିତ ହବ ଯେ ମୁଁ କୈଳାସ ଆଉ ସେ ବାଳକଠୁ ଦୂରେଇ ରହିବି।
ପ୍ରତୀତ ହେଉଛି ସିନ୍ଦୁରା କୈଳାସକୁ ଯିବାର ବିଚାର ତ୍ୟାଗ କରିଦେଇଛି। ମତେ କିଛି କରିବାକୁ ହବ ୟା ପାଇଁ।
ସମସ୍ୟା ଅଛି ଯଦି ତାର ସମାଧାନ ନିଶ୍ଚୟ ହବ। ସିନ୍ଦୁରା ଏ ସମସ୍ୟାର ଉପାୟ ଅବଶ୍ୟ ଖୋଜିବ। ଅବଶ୍ୟ ଅନ୍ତ ହବ ସେ ବାଳକର। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧର ବୁଢ଼ୀ ସିଙ୍ଗିକା, ଶାନ୍ତ ରୁହ।
ଓହୋ, ବଞ୍ଚିଗଲି।
ସୂର୍ଯ୍ୟଦେବଙ୍କୁ ମୋର ପ୍ରଣାମ। ଆପଣ ଆସିବାରୁ ତ ଗୋଟିଏ ନୂଆ ସକାଳର ପ୍ରାରମ୍ଭ ହେଇଛି। ଏବେ ତ କିଛି କାର୍ଯ୍ୟ କରିବାକୁ ହବ ମତେ, କିନ୍ତୁ ମୁଁ କ'ଣ କରିବି? ଆରେ ହଁ, ମୋ ଖେଳନା। ଏଥିରେ ବସିକି ମୁଁ କୋଉଠିକି ବି ଯାତ୍ରା କରିପାରିବି, ଠିକ୍ ନା? ମୋର ଖେଳନା, ମୋର ପ୍ରିୟ ଖେଳନା।
ପୁତ୍ର।
ମାତା। ପ୍ରାତଃ କାଳରେ ମାତାଙ୍କର ଶୁଭ ଦର୍ଶନ ତ ଅତ୍ୟନ୍ତ ମନମୋହକ।
ଆରେ ଇଏ କ'ଣ ପୁତ୍ର, ନିଦ୍ରାରୁ ଜାଗ୍ରତ ହେଲା ମାତ୍ରେ ପୁନଃ ଖେଳନା ସହ କ୍ରୀଡ଼ା କରୁଛ?
ୟାଙ୍କ ସହ କ୍ରୀଡ଼ା କରିବାରୁ ତ ମତେ ବହୁତ ଖୁସି ଲାଗୁଛି ମାତା। ଆସ ନା।
ତମ ସହ କ୍ରୀଡ଼ା କରିବି, ଏଥିପାଇଁ ସମୟ ଅଛି ପୁତ୍ର। ମୁଁ ତମକୁ କହିଥିଲି ନା, ଆଜିର ଦିବସ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଚାଲ ଏବେ ନିଜ ଖେଳନା ରଖିଦିଅ, ବହୁତ କାର୍ଯ୍ୟ ଅଛି ଆଜି। ଆଉ ସର୍ବପ୍ରଥମେ ଦାନ୍ତ ଘଷିବାକୁ ହବ, ଆଉ ତାପରେ ସ୍ନାନ।
ଦାନ୍ତ ଘଷିବି? ସିଏ ପୁଣି କ'ଣ ମାତା?
ତମେ ଆଗ ଆସ ତ, ତାପରେ ମୁଁ ଦେଖିବି ଦାନ୍ତ କେମିତି ଘଷିବ।
ଠିକ ଅଛି ମାତା, ଚାଲ। ଇଏ ତ ବହୁତ ମନୋରମ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।